ଗୋଟେ କଥା ଜାଣି ସାରିଲି।
ଆମେ ତିନି ଜଣ ଗୋଟେ ଦଳ କରିଦେବା କି ରସୁଣ?
ମୋ କଥା ଟିକେ, ତୋତେ କିଏ ବୁଝ ତ କିଛି ନାହିଁ, ହିନ୍ଦୀ କହୁଛୁ ତୁ, ଖଣ୍ଡିଆ ହିନ୍ଦୀ କିନ୍ତୁ।
ସେଣ୍ଟର ରହିବି ନା, ହିନ୍ଦୀ କଲେ ସେଣ୍ଟରରେ।
ହେ।
ସେତେବେଳେ ପିଆଜ ରେଟ୍ ମୋର ମନେ ପଡୁଛି, ଗତ ଥର ବୋଧେ ଯେତେବେଳେ 30ରୁ 180 ଆଇଲା କି 150 160ରେ ଚାଲିଲା ମାର୍କେଟରେ, ସେତେବେଳେ କଂଗ୍ରେସ ଦଳର ଲୋକମାନେ ପିଆଜକୁ ହାର କରିକି ପିନ୍ଧିଲେ କଂଗ୍ରେସ ଭବନ ଆଗରେ ଯେ ପିଆଜ ରେଟ୍ ଖସାଅ ଖସାଅ। କିନ୍ତୁ ବର୍ତ୍ତମାନ ହେଇ ବର୍ତ୍ତମାନ କାହାର ଦମ ଅଛି?
ଖସାଅ।
ଇଏ ଏଭଳି ରେଟ୍ ହେଇଯାଇଛି, ହାର କ'ଣ ତାକୁ ଦେଖିବା ବି ସ୍ୱପ୍ନ। ଆଉ କେହି ଗଭର୍ଣ୍ଣମେଣ୍ଟ ବିରୁଦ୍ଧରେ ନାଗିପାରିବେ?
ନାଇଁ, ଜଣେ ଆସିଥିଲେ ଦଳରୁ, ସିଏ ବୁଝାବୁଝି କଲେ, ଫଟୋ ଫଟୋ ଉଠେଇକି ନେଇ ଚାଲିଗଲେ। କହିଲେ ଯଦି ହବ ଆମେ କିଛି ନବୁ ଷ୍ଟ୍ରାଇକ୍ ପାଇଁ। ତାପରେ କ'ଣ ତାଙ୍କର ଡିସ୍କସନ୍ ହେଲା, ମୁଁ ଯାହା ଖବର ପାଇଲି, ସେ ନେଲେନି, କାରଣ କାଳେ ସେଠୁ ଯଦି ଚୋରି ହେଇଯିବ। ତାପରେ ରସୁଣ ଯଦି ନେବେ, ବହୁତ ଲୋକ ଯିବେ ରସୁଣ ପାଇବା ଆଶାରେ। ଆଉ ରସୁଣ ଯେଉଁ ରେଟ୍ ହେଲାଣି, ତାକୁ ଧରିକିରି କ'ଣ ହରତାଳରେ ବସିପାରିବେ? ଫଟୋ ଛୁଇଁବା ବି
ଶୁନା ଶୁନା ଭାଇ।
ଫଟୋଟା ଏବେ ଜାଣିଲି।
ଏବେ ଜାଣିଲୁ?
मैं नहीं, କେତେବେଳୁ डाउट कर रहा था।
କେତେବେଳୁ?
अभी जाना।
ହେ, ଶୁଣୁ ଶୁଣୁ, ରସୁଣ
ହଁ।
ଆମ କଥା ତମେ ନ ଶୁଣ।
ଏ ଭାଇ, ତୁ ମତେ ଆଉ ସେ ଗପ ଗୀତ ଶୁଣାନା। ତୋର ଦୋକାନରେ ରସୁଣ କୋଉଠି ଅଛି କମ ଅଛି। ବର୍ତ୍ତମାନ ରସୁଣ ରେଟ୍ ଯେମିତି ହେଲାଣି, ଦେଖିବୁ ବାଘ କି ସିଂହ ମାଂସ ଖାଇବା ଛାଡ଼ିଦେବେ, ବର୍ତ୍ତମାନ ଘାସ ଖାଇବେ ଆଉ କେଇ ଦିନ ଗଲେ ଦେଖ।
ରସୁଣ କଣ ରସୁଣ କ'ଣ ମୁଁ ଏଇଠି ରଖିଛି?
ଆଉ କୋଉଠି ରଖିଛ?
ଏଠୁ 1 କିଲୋମିଟର, ତମେ କହିଲେ ବୋଲର ବୁକ୍ ହେଇକି ଯିବ।
ହେଁ?
ଆଉ?
ରସୁଣ ଆଣିବାକୁ?
ଆଉ କ'ଣ? ଆଉ କୋଉଠି ଚୋରି ହେଇଛି?
ମାନେ ଗୋଟେ ବୋଲର ବୁକ୍ କରିକି ଯିବି, ଯେମିତି ମେଲୋଡି ପାର୍ଟି ଆସନ୍ତି।
ଗୋଦାମ ଭିତରେ ତିନି ଚାରିଟା ଚାବି, ମେନ୍ ଗେଟ୍ ଖୋଲା ହବ, ତାପରେ ପୁଣି ଗୋଟେ ସିଂହଦ୍ୱାର ଅଛି, ଖୋଲା ହବ, ଭିତର ଘର ଖୋଲା ହବ, ସିନ୍ଦୁକ ଭିତରେ, ଫରୁଆ ଭିତରେ ରସୁଣ।
ଫରୁଆ ଭିତରେ ରହିଛି ଆଉ କଣ, ବଡ ଫରୁଆଟି।
ସେଇଥିପାଇଁ କାଲି ମୋ ସ୍ତ୍ରୀ କ'ଣ କରିଛି ଜାଣିଛନ୍ତି?
କ'ଣ?
ଗୋଟେ କୁକୁର ପଛରେ ଗୋଡ଼େଇଛି। ମୁଁ କହିଲି, ଇଏ କୁକୁର ପଛରେ କ'ଣ ଗୋଡ଼େଇଛି? କୁକୁର କ'ଣ ହେଇଗଲା କି? କୁକୁରଟା ଜରି ଧରିଛି। ଇରେ ତା ପଛରେ ଗୋଡ଼େଇ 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 ଯାଇ ଗୋଟେ ଛକରେ ଧରିଲା ତାକୁ, ଆଉ ଧରିକି ଜରିଟା ନେଇଗଲା। ମୁଁ କହିଲି, ଆଲୋ, କୁକୁର ପଛରେ କାହିଁ ଗୋଡ଼େଇଛୁ? ଦେଖିଲା ବେଳକୁ କୁକୁର ଗୋଟେ ରସୁଣ ଚୋପା ଜରିକି ନେଇଯାଇଛି। ମୋ ସ୍ତ୍ରୀ ତାକୁ ଆଣିଲା ବେଳକୁ ଯାଉ ଗୋଟେ ରସୁଣ ବାହାରିଲା।
ହାଁ, ତମ ସ୍ତ୍ରୀ କୁକୁର ମାନେ ମଣିଷଟି?
ହଁ, ରସୁଣ ପାଇଁ ସେ ଦୌଡ଼ିକି ଯାଇଥିଲା।
ମାନେ ଚିନ୍ତା କର।
ଚିନ୍ତା କର।
ରସୁଣ ପାଇଁ
କୋଉ ଲେବୁଲ ଲୋକ।
ମାନେ ଚିନ୍ତା କରେ, ଇଏ ପୁଣି ହିନ୍ଦୀରେ କଥା।
ମୁଁ ସେଇଥିପାଇଁ ବଡ ବ୍ୟାଗ ଧରିକି ଆୟା, କହିଲି ମୁଁ ଦୋକାନରୁ ରସୁଣ ନେବି, ତୋର କୁକୁର ପଛରେ ଦୌଡ଼ିବା ଦରକାର ନାହିଁ।
ରସୁଣ ଗୋଟେ ଔଷଧୀୟ ଜିନିଷ ଯେ।
ହଁ।
ଗୋଟା ଗୋଡ଼ ହାତ ତୋର ଦରଜ ହେଇଥିବ, ଟିକେ ରସୁଣ ତେଲ କରି ପାଦରେ ଘଷି ଦବୁ, ପୁରା ଚାଙ୍ଗା ଲାଗିବ।
କାହିଁକି, ତମର ଯଦି ଜ୍ୱର ନ ହେଇଥିବ, ମୁଁ ଯେତେବେଳେ ପିଲାବେଳେ ମୋର ମନ ଅଛି, ରସୁଣ କାଖରେ ଜାକିଦେବି, ମୁଁ କହିବି ଜ୍ୱର ହେଇଛି, ତ ବଡି ପୁରା ମାନେ ତାତି ଉଠିବ।
ତାତି ଉଠିବ। ତାପରେ ରସୁଣ ଯଦି ତମେ ରେଗୁଲାର ଖାଇବ, ତମକୁ କ୍ୟାନ୍ସର ରୋଗ ହବନି, ଯାହା ଶୁଣିବା କଥା।
ଶଳା ଗୋଟେ ଡାକ୍ତରଟା ଗୋଟେ ଚାଲିଗଲା ଏଠି ଇଏ କରିବାକୁ, ଆଉ ଗୋଟେ କିଛି ନ କଲେ ଘଣ୍ଟା ହେଲାଣି ଗଚ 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 ହଉଛ ତମେ। ତମକୁ ମୁଁ କହୁଛି ମତେ ରସୁଣ ଦେଖାଅ, ରସୁଣ ଖାଇଲେ କ୍ୟାନ୍ସର ହବନି, ତମ ମନକୁ ତମେ ଯାହା କହିବ।
ତାକୁ ମାଡ଼ ଦରକାର।
ଗାଁରେ ଏଇଭଳିଆ ଲୋକ ଗୁରା। ଭାଇ, ମତେ ଗୋଟେ କଥା କୁହନ୍ତୁ, ଆପଣଙ୍କ ଦୋକାନରେ ରସୁଣ ରେଟ୍ କେତେ ନାହିଁ?
ଏତେ ସହଜରେ ଆମେ କହିଦେବୁ? ଆଉ ରସୁଣ ରେଟ୍ ଜାଣିବାକୁ ହେଲେ
ତମେ କିଛି କୁହନି ଭାଇ, ତମେ କୁହ।
ଆକ୍ଚୁଆଲି ରସୁଣ ରେଟ୍ ଯାହା ଅଛି, ତାପରେ 10% ଆମର ହେଉଛି TDS କଟିବ, GST ଲାଗିବ।
କଣ କଟିବ?
TDS।
ରସୁଣରେ TDS?
ହଁ, କ'ଣ ତୁ ଭାବୁଛୁ? ରସୁଣ ପରା, ତାପରେ ଫର୍ମ ଫିଲ୍ଅପ୍ ହବ, ତମର ଗୋଟେ ଫଟୋ ଆଣିବ, ତା ଦେହରେ ଲଗେଇବ, ତାପରେ ଟ୍ରାନ୍ସପୋର୍ଟିଂ ମିଶିବ, ତାପରେ ରସୁଣର ଆହୁରି ଡିଟେଲ୍ ସବୁ ଅଛି। ଫ୍ରେଶ୍ ରସୁଣ କୋଉଠିକା ରସୁଣ, ନାଗପୁର ରସୁଣ କି ଆନ୍ଧ୍ର ରସୁଣ, ତାପରେ କେଉଁ ରସୁଣ ତମେ ନେବ ସେଇଟା ଜାଣିବାର ଅଛି। ସାନ କୋଲା, ଛୋଟ କୋଲା ଯେଉଁଗୁଡ଼ା ଏଡ଼ିକି ଏଡ଼ିକି ଟିକେ ଟିକେ, ତା ରେଟ୍ ଅଲଗା, ମଝିଆ କୋଲା ରେଟ୍ ଅଲଗା, ବଡ଼ କୋଲା ରେଟ୍ ଅଲଗା, ଆଉ ଗୁଡ଼ା ଅଛି ପୁରା ଏଡ଼େ ଢିମା ଢିମା, ତା ରେଟ୍ ଅଲଗା। ବୁଝିଲେ? ଲୋକ ପରା ରସୁଣ ପାଉନାହାନ୍ତି। ଗୋଟେ ଲୋକ ପରଦିନ ଆସି କହିଲା, ଧଳା ପିଆଜ ଦେଲୁ, ଦେଇଦେଲି। ସେ କହିଲା, ମୁଁ ରସୁଣ ଭାବି
ର ଶୁଣ, ର ଶୁଣ।
କ'ଣ ଇଏ ପାଗଳ ହେଇଗଲା ନା?
ଆରେ, ସେଇ ରସୁଣଟାକୁ ମୁଁ କହୁଛି।
ଓହୋ।
ଏମିତି ଚାରି ଥର କହିଦେଲେ ମତେ ଲାଗୁଛି ମୁଁ ରସୁଣ ହଁ।
ର ଶୁଣ।
ର ଆଉ ଶୁଣ।
ହଁ, ରସୁଣ।
ର।
ଗାମାର ଜ୍ଞାନ ପ୍ରବଳ ଆର।
ପି ଆଜ ପି।
ଆଜ ପି ଆଜ, ପିଆଜର କିଛି ନାହିଁ।
ଭାଇ ଶୁଣ, ତମକୁ ଯେତିକି କହୁଛି, ମୋ ଭାଇଟା ବର୍ତ୍ତମାନ ଆମେ ସବୁ ମିଶିଯିବା।
କ'ଣ?
ଯିଏ ଆମକୁ କହିବ ମତେ ଭୋଟ ଦେବୁ, ଆମେ ଆଗେ କହିବା ରସୁଣ ଦେ, ଭୋଟ ନେ।
ରସୁଣ ଦେ, ରସୁଣ ଦେ, ରସୁଣ ଦେ,
ଭୋଟ ନେ। ଭୋଟ ନେ। ଭୋଟ ଏ କଣ ରେ, କଣ ଗୋଟେ ରସୁଣ ଭାସି ଯାଉଛି?
ନେ।
ମୁଁ ଯାଉଛି।
ହେଇ, ଚାଲ, ଚାଲ, ଚାଲ।